ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫାଇନାଲି ବହୁତ ଅପେକ୍ଷା ପରେ ପ୍ରକାଶ ପାଇଗଲା +2 ସାଇନ୍ସ ପିଲାଙ୍କ ରେଜଲ୍ଟ। ତାହା ଆପଣ ନିଜ ଫୋନରେ କିଭଳି ଭାବରେ ଦେଖିପାରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦୁଇଟି ୱେବସାଇଟ୍ କହିବି। ସେ ୱେବସାଇଟ୍ ଦ୍ୱାରା ଆପଣ ପୁରା ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଷ୍ଟ ୱେବସାଇଟ୍ଟି ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ odisharesults.nic.in। ଭଲସେ ଦେଖନ୍ତୁ, ଯେତେବେଳେ ଏଇଭଳି ଭାବରେ ଲେଖିକି ସର୍ଚ୍ଚ କରିଦେବେ, ଫାଷ୍ଟରେ ଆପଣଙ୍କୁ ୱେବସାଇଟ୍ଟି ବାହାରିଯିବ, ଯେଉଁଟାକି odisharesults.nic.in ଲେଖା ହେଇଥିବ। ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫାଷ୍ଟ ଅପସନ୍ ମିଳିଯିବ CHSE Odisha. Simply ତା ଉପରେ ଆନୁଆଲ୍ ଏକ୍ଜାମ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଗୋଟେ ଏଣ୍ଟର ଇମେଜ୍ ଟେକ୍ସଟର ଅପସନ୍ ଆସିବ। ଏଇଠି ଦେଇକି ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ସିମ୍ପଲି ରୋଲ୍ ନମ୍ବର ଜାଗାରେ ଆପଣଙ୍କ ରୋଲ୍ ନମ୍ବରଟିକୁ ଏଣ୍ଟର କରିଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇ ସାରିଲା ପରେ ଏଠି ଯେଉଁ ଇମେଜ୍ ଟେକ୍ସଟ ଲେଖାଇଛି, ସିମ୍ପଲି ଏଠି ଦେଖିପାରୁଥିବେ ଯେଉଁ BH63L2 ଯେମିତି ସବୁ କ୍ୟାପିଟାଲ ଲେଟର ଲେଖା ହେଇଛି ପୁରା ଠିକ୍ ଭାବରେ। ସବୁବେଳେ କିଛି ଅଲଗା ଅଲଗା ଲେଟର ଆସେ, ଯେଉଁଭଳି ଭାବରେ ଲେଖାଟି ଆସିଥିବ, ଏଇଠି ଏଣ୍ଟର ଇମେଜ୍ ଜାଗାରେ ସେଇ ନମ୍ବରଟି ଏଣ୍ଟର କରିକି, ସେଇ ଲେଟରଟି ଏଣ୍ଟର କରିକି ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଟୋଟାଲ୍ ଆପଣଙ୍କ +2 ସାଇନ୍ସର ରେଜଲ୍ଟ ଆପଣଙ୍କ ଆଗରେ ବାହାରିଯିବ ଆଉ ଆପଣ ସେଇଠୁ ହିଁ ଆପଣଙ୍କ +2 ସାଇନ୍ସର ରେଜଲ୍ଟକୁ ଚେକ୍ କରିପାରିବେ। ସେକେଣ୍ଡରେ ହେଉଛି, ଯଦି odisha.india results ଲେଖିକି ଗୁଗଲରେ ସର୍ଚ୍ଚ କରିଦେବେ, ଫାର୍ଷ୍ଟରେ ବି ଆପଣଙ୍କୁ ଏଠି odisha.indiaresult.comର ଅପସନ୍ ବାହାରିଯିବ। ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ବି ଆଉ ଗୋଟେ ୱେବସାଇଟ୍ ବାହାରିଯିବ। ସିମ୍ପଲି ଏଇଠି ଆପଣଙ୍କୁ ଫାର୍ଷ୍ଟରେ ମିଳିଯିବ ରେଜଲ୍ଟ ଅଫ୍ +2। ସିମ୍ପଲି ତାରି ଉପରେ କ୍ଲିକ୍ କଲା ପରେ ସିମ୍ପଲି ସେଠି ବି ଆପଣଙ୍କ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର, ଯଦି ଆପଣ ଚାହିଁବେ, ଏଠି ବି ଖାଲି ଆପଣଙ୍କ ନାଁ ବି ସର୍ଚ୍ଚ କରିକି ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ତ ଏଇଭଳି ଭାବରେ ଚାହିଁଲେ ଆପଣଙ୍କ +2 ସାଇନ୍ସର ରେଜଲ୍ଟ ଚେକ୍ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କ ରେଜଲ୍ଟ ବହୁତ ଭଲ ହୋଇଥିବ।